ଆଇଏଏସ୍ ଚୌକିରେ ବାଚସ୍ପତି ଓମ୍ ବିର୍ଲାଙ୍କ ସୁନ୍ଦରୀ ଝିଅ। ମଡେଲରୁ ଆଇଏଏସ୍, ପ୍ରଥମ ପ୍ରୟାସରେ ହିଁ ମିଳିଛି ସଫଳତା। ବାପାଙ୍କ ପଦ ଝିଅ ପାଇଁ ସାଜିଲା କି ଲକି ପଏଣ୍ଟ? ସୋସିଆଲ ମିଡିଆରେ ଚର୍ଚ୍ଚା, ଉଠିଲା ଅନେକ ପ୍ରଶ୍ନ। ବାପା ଦୁଇଥରର ଲୋକସଭା ବାଚସ୍ପତି, ଆଉ ସାନ ଝିଅ ଆଇଏଏସ୍ ଅଫିସର। ଓମ୍ ବିର୍ଲା ନିଜ ରାଜନୈତିକ ଯାତ୍ରାରେ କୌଣସି ବି ନିର୍ବାଚନ ହାରିନଥିବା ବେଳେ ଲୋକସଭା ବାଚସ୍ପତି ଭାବରେ ଦ୍ୱିତୀୟ ଥର ପାଇଁ ପଦଗ୍ରହଣ କରିଛନ୍ତି। ରାଜସ୍ଥାନର କୋଟା ଲୋକସଭା ଆସନରୁ ଓମ୍ ବିର୍ଲା ନିର୍ବାଚନରେ ବିଜୟୀ ହୋଇଥିବା ବେଳେ ତାଙ୍କ ସାନ ଝିଅ ଅଞ୍ଜଳି ବିର୍ଲା ଜଣେ ଆଇଏଏସ୍ ଅଫିସର। ସେଥିପାଇଁ ତ ଏବେ ଲୋକେ ମଧ୍ୟ କହିବା ଆରମ୍ଭ କରିସାରିଲେଣି, ବାପାଙ୍କ ପଦ ଝିଅ ପାଇଁ ସାଜିଲା ଲକି ପଏଣ୍ଟ। ଅନେକ ୟୁପିଏସ୍ସି ଆଶାୟୀ ଦିନରାତି ପରିଶ୍ରମ କରି ବର୍ଷ ବର୍ଷ ଅପେକ୍ଷା କଲେ ମଧ୍ୟ ଆଇଏଏସ୍ ପାଇନଥାନ୍ତି। କିନ୍ତୁ ପ୍ରଥମେ ମଡେଲରୁ ପରେ ଆଇଏଏସ୍ ଅଫିସର ହେବା, ତାହା ପୁଣି ପ୍ରଥମ ପ୍ରୟାସରେ, ଏହା ସାଧାରଣ କଥା ନୁହଁ। ଅଞ୍ଜଳି 2019ରେ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ପ୍ରଥମ ପ୍ରୟାସରେ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ସେ ରେଳ ମନ୍ତ୍ରାଳୟରେ ଆଇଏଏସ୍ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ଅଞ୍ଜଳି ତାଙ୍କର ପ୍ରାଥମିକ ଶିକ୍ଷା ରାଜସ୍ଥାନର କୋଟାରେ କରିଥିଲେ। ଏହାପରେ କୋଟା ସୋଫିଆ ବାଳିକା କଲେଜରୁ ଦ୍ୱାଦଶ ପଢ଼ିଥିଲେ। ଏହାପରେ ଦିଲ୍ଲୀର ରାମଜାସ କଲେଜରୁ ସ୍ନାତକ ହାସଲ କରିବା ପରେ ଭାରତୀୟ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। 2019ରେ ୟୁନିୟନ ପବ୍ଲିକ ସର୍ଭିସ ବା ୟୁପିଏସ୍ସି ପରୀକ୍ଷା ପାଇଁ ହାଜର ହୋଇଥିଲେ। ପରୀକ୍ଷା ଦେଇଥିଲେ, ଯାହାର ଫଳ 2020ରେ ଘୋଷିତ ହୋଇଥିଲା ଏବଂ 2020ରେ ସେ ପୋଷ୍ଟିଂ ପାଇଥିଲେ। ପର୍ସନାଲ ଏବଂ ଟ୍ରେନିଂ ବିଭାଗ 2020ରେ ଏକ ରିଜର୍ଭ କାଟାଗୋରୀରେ ତାଙ୍କ ନାଁ ପ୍ରକାଶ କରିଥିଲା, ଯେଉଁଥିରେ ଅନେକ ସାରା ଚର୍ଚ୍ଚା ହୋଇଥିଲା ଯେ ପରୀକ୍ଷା ନ ଦେଇ ଅଞ୍ଜଳି ଆଇଏଏସ୍ ଚାକିରି ପାଇଛନ୍ତି। କିନ୍ତୁ ଏହାପରେ ଏକ ସତ ସାମ୍ନାକୁ ଆସିଥିଲା। ଅଞ୍ଜଳି ପରୀକ୍ଷା ଦେଇ ହିଁ ପାସ୍ କରିଥିଲେ, ଆଉ ତାଙ୍କ ନାଁ କନସୋଲିଡେଟେଡ୍ ରିଜର୍ଭ ଲିଷ୍ଟରେ ପ୍ରକାଶ ପାଇଥିଲା, ଯେଉଁଥିରେ 89 ଜଣଙ୍କ ନାଁ ଥିବା ବେଳେ 77ରେ ଅଞ୍ଜଳି ବିର୍ଲାଙ୍କ ନାଁ ଥିଲା। ତେବେ ଏହାରି ଭିତରେ ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ଝିଅ ଅଞ୍ଜଳି ବିର୍ଲାଙ୍କ ପାଖରେ ଉଭୟ ଗଣେଶ ଓ ସରସ୍ୱତୀଙ୍କ ଆଶୀର୍ବାଦ ଅଛି। ସୁନ୍ଦରୀ ହେବା ସହ ସହ ବୁଦ୍ଧିମତା ମଧ୍ୟ।
ଆଉ ହେ କି କେମିତି କଥା, ଅତି ସୁନ୍ଦରୀ ସେ, ଭାରତବର୍ଷର ଗର୍ବ। ଇଏ ହିରୋଇନ ଭଳିଆ ଆଖି, ମୟୂର ଭଳିଆ କଣ୍ଠ, ଆଉ ସ୍ୱର ମାନେ ସରସ୍ୱତୀ ଭଳିଆ, କଲର ଏକଦମ ଚମ୍ପା ଫୁଲ, ମଡେଲ ସୁନ୍ଦର, କେଶ ଅତି ଚମତ୍କାର। ଏଇଭଳିଆ ସାଧୁ ବାବାଜୀ ମାନେ ବି ପଳାଉଛନ୍ତି ଦେଖିକିରି। ତେଣୁକରି ସେ ପାଇବେନି ଆଇଏଏସ୍, ପାଇବ, ପାଇବା ଉଚିତ।
କଣ ୟୁପିଏସସି ପରୀକ୍ଷା?
ଯିଏ ଇଣ୍ଟରଭ୍ୟୁ କରିବେ, ଅତି ସୁନ୍ଦର ଦେଖିଲେ, ଅତି ଫୁଲ ସୁନ୍ଦର, ଏ ଭଉଣୀଟି ଅତି ସୁନ୍ଦର। ଆମେ ସୁନ୍ଦର ବୋଲି କହିବୁନି? ଆମେ ଅସୁନ୍ଦର ବୋଲି କହିବୁ?
ତାହେଲେ ମୂର୍ଖ।
ମୂର୍ଖ କାହିଁ? ସେ ମହାବ୍ରେନି, ତା ନହେଲେ ଆଇଏଏସ୍ ପାଇଥାନ୍ତେ।
ବର୍ଷେ ତଳେ ଚର୍ଚ୍ଚାକୁ ଆସିଥିବା ବେଳେ ବର୍ତ୍ତମାନ ଓମ୍ ବିର୍ଲା ପୁଣି ଥରେ ଲୋକସଭା ବାଚସ୍ପତି ହିସାବରେ ପଦଗ୍ରହଣ କରିବା ପରେ ଏହି ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।